ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ମାତୃଭାଷା ଓଡ଼ିଆ ପ୍ରଚାର ପ୍ରସାର ଓ ବିକାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଶାସ୍ତ୍ରୀୟ ଓଡ଼ିଆ ଭାଷାକୁ ଆହୁରି ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜିଠାରୁ ଆରମ୍ଭ ହେଉଛି। ଭୁବନେଶ୍ୱର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଦିନ 11ଟାରେ ତିନିଦିନିଆ ଐତିହାସିକ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏଠାରେ ଓଡ଼ିଶାର ଗୌରବମୟ ଅତୀତ, ପରିବର୍ତ୍ତନଶୀଳ ବର୍ତ୍ତମାନ ଓ ପ୍ରେରଣାଦାୟୀ ଭବିଷ୍ୟତର ଏକ ସୁସଜ୍ଜିତ ପ୍ରଦର୍ଶନୀ ପ୍ରଦର୍ଶିତ ହେବ। ତିନିଟି ବିସ୍ତୃତ ବିଷୟ ଓ ସମୟସୀମା, ପ୍ରାଚୀନ, ମଧ୍ୟ ଓ ଆଧୁନିକ ଉପରେ ଆୟୋଜିତ ହେବ ପ୍ରଦର୍ଶନୀ। ଉଦ୍ଘାଟନୀ ଦିବସରେ ରହିଛି ଜଗନ୍ନାଥ ସଂସ୍କୃତି ଉପରେ ସ୍ୱତନ୍ତ୍ର ସେସନ୍। ତିନିଦିନିଆ ସମ୍ମିଳନୀରେ ସାମିଲ ହେବେ ଦେଶ ବିଦେଶର 100ରୁ ଅଧିକ ବିଶିଷ୍ଟ ଭାଷାବିତ୍, ଲେଖକ ଓ ସାହିତ୍ୟିକଙ୍କର ସମାଗମ ବି ହେବ। ପାଞ୍ଚ ବରପୁତ୍ରଙ୍କ ନାଁରେ ସମ୍ମିଳନୀ କକ୍ଷ କରାଯାଇଛି। ମୋଟ 16 ଅଧିବେଶନ ରହିଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଗାଁଠୁ ସହର ଯାଏଁ ଆଜି ଦିନ 11ଟା ବେଳେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ରାଜ୍ୟବାସୀ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ସିଧା ପ୍ରସାରଣ ଦେଖିପାରିବେ। ପଞ୍ଚାୟତ ଓ ପୌରାଞ୍ଚଳରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ ହେବେ ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ତାଙ୍କୁ ମାନପତ୍ର ସହ 20 ଲକ୍ଷ ଟଙ୍କା ପୁରସ୍କାର ରାଶିରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ରାଜ୍ୟ ସରକାରଙ୍କର ଗୋଟିଏ ବହୁତ ଭଲ ପରିକଳ୍ପନା, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯାହା ଆଜିଠୁ ଆରମ୍ଭ ହେବାକୁ ଯାଉଛି, 3 ଦିନ ଧରି ଚାଲିବ। ଆଜି ଉଦ୍ଘାଟନୀ ସମାରୋହରେ କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଏବଂ ଜନତା ମଇଦାନ କେତେ ଦୂର ପ୍ରସ୍ତୁତ? ସମସ୍ତଙ୍କର ଅପେକ୍ଷା ଦିନ 11ଟା ବେଳକୁ। ବିଭୂତି।
ନିଶ୍ଚିତ ରୂପେ ଏଲିନା, ଆପଣ ଜାଣିଛନ୍ତି 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା ଓଡ଼ିଶା ଏବଂ ଏପର୍ଯ୍ୟନ୍ତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମେ ଆୟୋଜନ କରିପାରିନଥିଲେ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ଯେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯାଇଛି। 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ମୁଁ କହିବି, ପୀୟୁଷ ପାଇକରାୟ ଅଛନ୍ତି ଭିଡ଼ିଓଗ୍ରାଫର, ସେ ଦେଖେଇବେ ଏ ପରିବେଶକୁ। ଯଦି ଆପଣ ଦେଖିବେ, ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ 11ଟା ବେଳେ ଆସି ପହଞ୍ଚିବେ ଏବଂ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶୁଭ ଉଦ୍ଘାଟନ କରିବେ। ଏବଂ ଆଜି ଆପଣ ଜାଣିଛନ୍ତି, ପ୍ରଫେସର ହରମାନ କୁଲକେ ଏବଂ ପ୍ରଫେସର ୟୁଲ୍ ସ୍କୋଡା, ପ୍ରସିଦ୍ଧ ଜର୍ମାନୀ ଐତିହାସିକ ଗବେଷକଙ୍କ ଦ୍ୱାରା ସମ୍ଭାଷଣ ରହିଛି। ଏବଂ ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ 10ଟି ଦେଶର ବହୁ ସାହିତ୍ୟିକ ଆସି ପହଞ୍ଚିଛନ୍ତି, ଭାଷାବିତ୍ ଆସି ପହଞ୍ଚିଛନ୍ତି ଏବଂ ପ୍ରବାସୀ ଓଡ଼ିଆମାନେ ଆସି ପହଞ୍ଚିଛନ୍ତି। ଓଡ଼ିଆ ଭାଷା ସାହିତ୍ୟକୁ ଯେଉଁମାନେ ରୁଦ୍ଧିମନ୍ତ କରୁଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ଏବଂ ୟାରି ଭିତରେ ଆମ ଭାଷାକୁ ଯେଉଁମାନେ ସମୃଦ୍ଧି କରିଛନ୍ତି, ସେମାନଙ୍କୁ ଆଜି ଆମେ ମନେ ପକାଉଛେ ଏବଂ ଭାଷାକୁ ନେଇକି ଆମେ ଭବିଷ୍ୟତ ଚିନ୍ତା କରିବା। ଭାଷା ହିଁ ଭବିଷ୍ୟତ, ଭାଷା ହିଁ ଅତୀତ। ତେବେ ଆମ ସହିତ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଭାଷା ସାହିତ୍ୟର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଛାତ୍ରଛାତ୍ରୀ। ତାଙ୍କ ସହିତ ଆମେ ଆଲୋଚନା କରିବା କେତେ ଖୁସି ଅଛନ୍ତି ଏବଂ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆପଣମାନଙ୍କୁ, ଆପଣଙ୍କ ସବଜେକ୍ଟ ଓଡ଼ିଆ ଭାଷା ସାହିତ୍ୟ କେତେ ରୁଦ୍ଧିମନ୍ତ କରିବ ଏଭଳି ଏକ ସମ୍ମିଳନୀ?
ତ ଆଜି ଏଠାରେ ଆସି ଆମେ ବହୁତ ଖୁସି ଅନୁଭବ କରୁଛୁ। କଥାରେ ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଯଦି ଆମର ଉଚ୍ଚ ହେବା ପାଇଁ ଆଶା ଅଛି, ତେବେ ଆମ ନିଜ ମାତୃଭାଷାକୁ ଆମେ ପ୍ରଥମେ ଉଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ତ ଆମର ସବୁ ମହାନ ମହାପୁରୁଷମାନେ, କବିମାନେ ଅନେକ ଅନେକ ପୁସ୍ତକ ରଚନା କରି ଯାଇଛନ୍ତି। ଆଜି ଏଠାରେ ଯେଉଁ ହେଉଛି ଆମର ପ୍ରଥମ, ବିଶ୍ୱର ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ଆମେ ଏଠାରେ ଆସିକି ବହୁତ ତଥ୍ୟ ଶିଖୁଛୁ। ଏଠାରେ ଓଡ଼ିଆ ଭାଷା ଗୁରୁତ୍ୱ ଦିଆଯାଇଛି। ଏଠାରେ ସମସ୍ତ କକ୍ଷରେ ଓଡ଼ିଆ ଭାଷାର ବିଭିନ୍ନ ପ୍ରକାର ସବୁ ତଥ୍ୟ ରହିଛି। ଓଡ଼ିଆ ଭାଷାର କ୍ରମବିକାଶ ବିଷୟରେ ଅନେକ ତଥ୍ୟ ରହିଛି, ଯାହାକି ଆମକୁ ଭବିଷ୍ୟତରେ ଆମର କାମରେ ଆସିବ, ଅନେକ ସାହାଯ୍ୟ କରିବ।
କ'ଣ କହିବେ, ଶାସ୍ତ୍ରୀୟ ମାନ୍ୟତା ଆମ ଭାଷା ପାଇଛି?
ଆଜି ତ ସମସ୍ତଙ୍କ ମୁହଁରେ ଗୋଟେ କଥା, ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ। ଦିନ ଥିଲା, ବଙ୍ଗୀୟ ବିଦ୍ୱାନ ଜଣେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଦିନେ କହିଥିଲେ କି ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷା ନୁହଁ। କିନ୍ତୁ ଆମେ 2014 ମସିହା ମାର୍ଚ୍ଚ 11 ତାରିଖରେ ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିଲା। ଆଜି ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଭାଷା ସମ୍ମିଳନୀ ହେଇଛି, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଏଠିକି ଆସିକି। ଏଠି ଆମେ ବହୁତ ଓଡ଼ିଆ ଭାଷା ବିଷୟରେ ବି ବହୁତ ଜିନିଷ ଜାଣିବାକୁ ପାଉଛୁ। ଆମେ ଯେହେତୁ ଓଡ଼ିଆ ବିଭାଗର ଛାତ୍ରୀ, ତ ଓଡ଼ିଆ ଭାଷାକୁ ନେଇକି ଯେତେ ଆଗକୁ ବଢ଼ୁଛି, ତ ଆମକୁ ସେତେ ବି ଖୁସି ଲାଗୁଛି, ବହୁତ କଥା ଜାଣିବାକୁ ବି ମିଳୁଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଆଜି ସାରା ରାଜ୍ୟର
ବିଲକୁଲ, ଏଇଭଳି ପଦକ୍ଷେପ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି, ସୁନ୍ଦର ପରିକଳ୍ପନା, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯାଉଛି, ପ୍ରତ୍ୟେକଟି ଓଡ଼ିଆ ଆଜି ଗର୍ବିତ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଦିନ 11ଟା ବେଳେ ଯେତେବେଳେ ଏଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତେ ଏକ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।